ଦେଖନ୍ତୁ, ଏଇଟା ସକାଳୁ ଉଠିକି ଆଗେ ଉଷୁମ ପାଣି ଆଉ ଲେମ୍ବୁ ଟିକେ ଚିପୁଡ଼ିକି ପିଇବା, ଚର୍ବି କମିବ ବୋଲି। ଆଉ ତାପରେ ପିଆ ପିଇ ସାରିକି ମୁଁ ଆସିଲି ଫୁଲ ତୋଳିବାକୁ। ଆଉ ମନ୍ଦାର ଫୁଲ ଜଣେ ଦେଇଥିଲେ ଆଉ ଟଗର ଫୁଲ ଆମ ବାରିରେ ଅଛି, ତୋଳି ଦେଇଥିଲି। ଟିକେ ନାଲି ଚା ବସେଇକି ଇଆଡ଼େ ମଟର ସିଝେଇ ଦେଇଛି। ଆଉ ବିରିଟା ବି ଧୋଇବାର ଅଛି ମୋତେ। ତ ସେ ତକ ହେଲା ଭିତରେ ମୁଁ ବିରିଟାକୁ ଧୋଇଦେବି। ଏଇଟା ଦେଶୀ ବିରି, ତ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ପୁରା ସଫା କରି ଧୋଇ ଦେଇଛି, କିଛି ବି ଆଉ ତାର ଚୋପା ନାହିଁ। ଆଉ ଏ ବିରି ବଢ଼ିଆ ଟେଷ୍ଟ। ଆଉ ଦେଖନ୍ତୁ, ତାକୁ ବାଟି ବି ମଧ୍ୟ ଦେଲି, କାହିଁକିନା ସୁଜି ପକାଇଦେଲେ ଟିକେ ଫୁଲିବ, ତ ତାକୁ ବାଟି ବି ଦେଇଛି। ଆଉ ଇଆଡ଼େ ଦେଖନ୍ତୁ, ତରକାରୀ ବି ଫୁଟିଗଲାଣି। ଆଉ ଏତକ କାମ ସାରିକି ସବୁ ମାନେ ବତୁରି ଯିବ। ଏଇଟା ବି ସୋଢ଼ା ଫୋଢ଼ା ସବୁ ପକାଇ ଦେଇଛି, ଜିରା, ଅଦା, ରସୁଣ ଛେଚା, ପିଆଜ କଟା, ଧନିଆ ପତ୍ର ଆଉ ଭୁର୍ସଙ୍ଗା ପତ୍ର ଆଉ କଟା ଲଙ୍କା, ଏମିତି ସବୁ ପକାଇ ଦେଇଛି। ଆଉ ଏଇଟା ହେଉଛି ମଟର ତରକାରୀ ତ ଫୁଟୁଛି। ଏମିତି ସବୁ ବସେଇ ଦେଇକି ମୁଁ ମୋର ଗାଧେଇ ଯିବି।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ରୋଷେଇ ଘରୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଆଉ ଦେଖନ୍ତୁ, ବରା ବନଉଛି, ତ ଆପଣମାନଙ୍କୁ ଦେଖାଉଛି କେମିତି। ସକାଳୁ ତ ବିରି ବତୁରେଇକି ଥୋଇଥିଲି, ସରି, ରାତିରୁ ବିରି ବତୁରେଇକି ଥୋଇଥିଲି। ଆଉ ଏବେ ବଟା ବଟି କରିଦେଇଛି ଗ୍ରାଇଣ୍ଡରରେ।
ଦେଖନ୍ତୁ, 5 ଟଙ୍କିଆ ବରା। ଦୋକାନରେ ବି ତ ପୋଡ଼ା ତେଲରେ କରନ୍ତି, ଏତେଟା ଇଏ ଲାଗୁନି, କିନ୍ତୁ କ'ଣ କରିବା, ଖାଇବାକୁ ତ ପଡ଼ୁଛି। ଦେଖନ୍ତୁ, ମୁଁ ଛାଣି ଦେଇଥିଲି। ଆଉ ଏଇଟା ଅଳ୍ପ କରିଦେଇଛି ଆଗେ, ଗାଧୋଇ ସାରିକି, ପୂଜା ସାରିକି। ଆଉ
ମାନେ ପୁରା ଦୋକାନ ଷ୍ଟାଇଲର ବରା।
ଦେଖନ୍ତୁ, ଝିଅ ଆସିଲା ସ୍କୁଲରୁ। ମୋ ସାଥିରେ ମୁଠି ଶାଗ ବାଛୁଛି। ଆଉ ସେ ଭାବୁଛି ଏଇଟା ଚଣା ଶାଗ, କିନ୍ତୁ ଏଇଟା ହେଉଛି ମୁଠି ଶାଗ।
ବୁଢ଼ୀ ବାଛୁଛନ୍ତି ଶାଗ।
କେମିତି ବାଛନ୍ତି ପଚାରୁଛି, ବାଛିଦେଲା ମୋ ପାଇଁ ଅଧା। ତାପରେ ତା ପାଇଁ ବି ମୁଁ ଯିବି ବରା ଟିକେ ଛାଣିବାକୁ। ସିଏ ଗୋଟେ ପିଲା, ଯାହା ଖାଇବ ଗରମ ଗରମ ଖାଇବ, ଥଣ୍ଡା ବିଲକୁଲ ଖାଇବନି। ଆଉ ଦେଖନ୍ତୁ, ଆସିକି ମୋ ସାଥିରେ ରୋଷେଇ ଘରେ କେତେ କାମ କରି ଲାଗିଛି ସବୁ। ଏମିତି ମୋତେ କହୁଛି, "ମାମା, ତୁ ଏମିତି ସବୁ ରଖିବୁ ଆଉ ସାଙ୍ଗେ ସାଙ୍ଗେ ନେବାକୁ ତୋତେ ସୁବିଧା ହେବ।" ମୁଁ କହିଲି, "ଏଇଟା କ'ଣ ଦୋକାନ କରିଛୁ?" ସେ କହୁଛି, "ଏମିତି ରଖିଲେ ଭଲ ସୁନ୍ଦର ଦେଖାଯାଉଛି ପୁରା, ଦେଖି କେତେ କ୍ଲିନ୍ ଲାଗୁଛି ରୋଷେଇ ଘର।" ଆଉ ଦେଖନ୍ତୁ, ଶାଗ ବାଛିକି ଧୁଆଧୁଇ କରିକି ଏମିତି ଦେଖେଇଥିଲି ତା ପୂର୍ବ ଭିଡ଼ିଓରେ। ଆଉ ଶିମ୍ବ, ଆଳୁ, ବାଇଗଣ ଏମିତି ଦେଇକି ତାକୁ ରାଇତା ବନେଇଥିଲି ମୁଠି ଶାଗ। ଆଉ ଆଜି ଟିକେ ସାରୁ କିନ୍ତୁ ପକେଇଥିଲି। ଆଉ ତା ପାଇଁ ସିଏ କହିଲା, ମୋ ପାଇଁ ବରା ଛାଣ। ତ ବରା ଛାଣିକି, ମୁଁ ବି ଖାଇନଥିଲି, ଯୋଡ଼େ ଖାଇ ଦେଇଥିଲି ସାଦାରେ ଏମିତି। ତ ପୁଣି ବରା ଛାଣିକି ତରକାରୀ ଗରମ କଲି ଆଉ ଝିଅର ମୋର ଖାଇବୁ। ଆଉ ସେ ଯାହା ବି ହଉ ଗରମ ଖାଇବ, ଥଣ୍ଡା ହେଲେ ଜମା ଖାଉନି। ଯେଉଁ ସ୍କୁଲକୁ ନେଇକି ବି ଫେରେଇକି ଆଣୁଛି। ଆଉ ଗୋଟେ ପଟେ ଚା ବସେଇ ଦେଇଥିଲି, ଚା ଆଉ ବରା ଏମିତି ନେଇକି ମୁଁ ଖାଇଦେଲି, ତାକୁ ବି ବରା ଘୁଗୁନି ଦେଇଦେଲି, ସିଏ ବି ଖାଇଦେଲା। ଆଉ ଘରେ ହେଲେ କ'ଣ ହେବ, କିନ୍ତୁ ଦେହକୁ ଦେଖିକି ଜଗିକି ଖାଇବାକୁ ପଡ଼ୁଛି। ଆଉ ଆଗରୁ ବହୁତ ଖାଉଥିଲି, କିନ୍ତୁ ଏବେ ଟିକେ କମେଇ ଦେଇଛି। ଆଉ ଦେଖନ୍ତୁ, ଆଜି ମାଛ ଫାଛ କିଛି ଆସିନି। ବାବୁ ଘରେ ଖାଇନାହାନ୍ତି ତ ଆଣିଲେନି କିଛି, ଆଣିଲେନି କ'ଣ, ଶୁଖୁଆ ବି ଥିଲା। ମୁଁ କହିଲି ଆଉ 2-3 ଦିନ ବନ୍ଦ ହେଲାଣି, ସରସ୍ୱତୀ ପୂଜା ସେଇଠୁ ସୋମବାର ଏମିତି ବନ୍ଦ ହେଲାଣି। ତ ଗୋଟେ ଶୁଖୁଆ କିଣିଥିଲି, ଦେଖ କେତେ ବଡ଼ ଶୁଖୁଆ। ତ ତାକୁ କାଟିଦେବା। ଆଉ ଯାହା ଅଧାରୁ ଅଧିକ ଗୋଟେ ଡବାରେ ମୁଁ ଥୋଇ ଦେଇଛି ତାକୁ ଜରିରେ ପ୍ୟାକ୍ କରିକି। ଆଉ କଲରା ଭଜା ହେବ, କଲରା ସିଝେଇ ଦେଇଛି। ଭାବିଲି ସେ ଖାଇବେ ବୋଲି, କିନ୍ତୁ ଫୋନ୍ କଲାବେଳକୁ ସେ ଖାଇବେନି କହିଲେ। ବାଇଗଣ ଆଳୁ କେବଳ ତାଙ୍କ ପାଇଁ ହିଁ ଭଜା ହେଇଥିଲା, ସେ ଖାଇନାହାନ୍ତି। କଲରା ବି ସେ ଆଣିଥିଲେ ଆଜି ଭାଜିବ ବୋଲି। ଆଉ ଦେଖନ୍ତୁ, ଏଇଟା କୋବି ପିଠଉ ବନେଇବା, ତାପରେ ଚିପ୍ସ ବନେଇବା। ଏଇଟା ଆଳୁ ଆଉ ଟିକେ ବିନ୍ ଆଉ ହେଉଛି ଗୋଟେ ବାଇଗଣ କାଟି ଦେଇଥିଲି। ଆଉ ଏମିତି ଚିପ୍ସ ବନେଇଥିଲି। ସେଇ ତେଲ ଯେଉଁ ଥିଲା ଆମର ଭରା ଛଣା ତେଲ, ତ ତାକୁ ଛାଣି ଦେଉଛି। ଆଉ ଦେଖନ୍ତୁ, ଏଇଭଳିଆ ଯେଉଁ ହଳଦୀ ପକେଇଦେଲି, ଯେଉଁ ଏତିକି ଭାଜିବି।
ତାକୁ ଗୋଟେ ନୂଆ ଇଏରେ ଭାଜୁଛି। ଦେଖନ୍ତୁ, ଆମେ ତ ସେମିତି ହଳଦୀ ଦେଇକି ଭାଜେ କି ବେସର ଦେଇକି, କିନ୍ତୁ ଏଇଟା ମୁଁ ଅଲଗା ଷ୍ଟାଇଲରେ ଭାଜୁଛି ଗୋଟେ। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରିବେ କେତେବେଳେ, ଭଲ ଲାଗେ ଟମାଟୋ ପକେଇକି। ଆଉ ଦେଖନ୍ତୁ, ଏଇଭଳିଆ ଟିକେ ତେଲ ପକେଇଦେଲି। ତାପରେ ଶୁଖୁଆକୁ ଯେଉଁ ତ ହଳଦୀରେ ଗୋଳା ହେଇଛି, ଲୁଣ ତ ପଡ଼ିବନି। ଆଉ ହଳଦୀ ଗୋଳେଇକି ତାପରେ ସୋରିଷ ଟିକେ ଫୁଟେଇଦେବା। ସୋରିଷ ମୁଁ ଏବେ ଫୁଟେଇନି, କାହିଁକିନା ପୋଡ଼ିଯିବ, ତାପରେ ପକେଇବି। ଆଉ ଶୁଖୁଆକୁ ଏମିତି ଭାଜିଦେବା ଯେଉଁ ତେଲରେ ଭଲସେ ପୋଡ଼ପୋଡ଼ିଆ ହେଇକି ଭାଜି ହେଇଗଲା ପରେ ଦେଖନ୍ତୁ, ଯୋଡ଼େ ଲଙ୍କା ପକେଇ ଦେଇଛି, କଞ୍ଚା ଲଙ୍କା। ତାପରେ ଏଇଠି ସୋରିଷ ଟିକେ ମୁଁ ପକେଇ ଦେଇଛି। ଆଉ 3ଟା ଟମାଟୋ ନେଇଛି ମୁଁ, ତାକୁ କାଟିଦେବା। ଦେଖନ୍ତୁ, ଏଇଠି ମୁଁ ସୋରିଷ ଟିକେ ପକେଇ ଦେଇଥିଲି। ଆଉ 3ଟା ଟମାଟୋକୁ କାଟି ଦେଇକି ତାପରେ ନେଇଯିବା, ତାକୁ ପକେଇଦେବା, ଯେଉଁ ଶୁଖୁଆରେ ପକେଇଦେବା। ଆପଣମାନେ ଭାବୁଥିବେ କ'ଣ ଏଇଟା। ଆଉ ଏଇଭଳିଆ କରିବେ, କେତେ ବଢ଼ିଆ ଟେଷ୍ଟ ଲାଗେ। ଆଉ ମୁଁ ତାକୁ ସିଝିବ ବୋଲି କେବଳ ଅଳ୍ପ ଟିକେ ଲୁଣ ଦେଇଛି, କାହିଁକିନା ଶୁଖୁଆଟା ଆଗରୁ ତ ଲୁଣିଆ ନା, ଏଇଟା ଲୁଣି ଶୁଖୁଆ। ଦେଖନ୍ତୁ, ଏଇଭଳିଆ ହେଇଗଲା, ପୁରା ଲୋଚା ହେଇଯିବ ଟମାଟୋ। ଏତେ ସାରା ଆଇଟମ୍ ହେଇଥିଲା, କିନ୍ତୁ ବାବୁ ଆମର ଖାଇନାହାନ୍ତି। କୋବି, ପତ୍ରକୋବି ଭଜା ହେଇଥିଲା ପିଠଉ ଦେଇକି, ଆଉ ବିନ୍, ଆଳୁ ଆଉ ବାଇଗଣ ଭଜା ହେଇଥିଲା। ବାଇଗଣ ଆଳୁ ଖାଲି ସେମିତି ଭଜା ହେଇଥିଲା। ଆଉ ଟିକେ କଞ୍ଚାଳିଆ କଲରା ଭଲ ପାଆନ୍ତି ତ ତାଙ୍କ ପାଇଁ ସେମିତି ଭଜା ହେଇଥିଲା। ଆଉ ଏଇଭଳିଆ ଦେଖନ୍ତୁ, ମୁଁ ଟିକେ ଏଇଟା ସର୍ଟ ଭିଡ଼ିଓ ବନେଇବି ବୋଲି ଏମିତି କରିଦେଇଥିଲି। କାକୁଡ଼ି ଏମିତି ସବୁ ପାଗ କରିକି ମୁଁ ମୋର ନେଇ ଆସିଲି ଖାଇବା ପାଇଁ। ଝିଅ ବି ଖାଇ ଦେଇଥିଲା ତା ଭିତରେ। ଆଉ ଏତେ ସବୁ ଖାଇସାରିକି ପଖାଳ ଭାତ ଖାଇଦେଲି। ଆଉ ଏବେ ତ ଗରମ ବି ଆସିଲେ ହେଲାଣି, ତ ପଖାଳ ଖାଇଦେଇକି ଶୋଇଲି। ଶୋଇଲି ଯେ ପୁରା 5ଟା ବେଳକୁ ଉଠିଲି ମୁଁ। ଆଉ ଉଠିଲା ବେଳକୁ ମୋ ଝିଅ କେତେ ସାରା କାମ କରିଦେଇଛି। ଘର ଓଳେଇ ଦେଇଥିଲା, ବାସନ ବି ସବୁ ପକେଇ ଦେଇଥିଲି ବେସିନରେ, ସେ ସବୁ ମାଜି ଦେଇଛି। ମୁଁ ରାଗ ହେଲି, ମୁଁ କହିଲି ଆଇଁଷ ଫାଇଁଷ ହେଇଛି, ତୁ କାହିଁ ମାଜିଲୁ? ନା, ମୁଁ ଭଲସେ ମାଜିଛି କହିକି ମୋତେ କହିଲା। ଏଠୁ ମଜାମଜି କରିକି ଥୋଇ ଦେଇଥିଲା। ଯେଉଁଟା ମୋତେ ଭଲ ଲାଗିଲାନି ଆଉ ଥରେ ଥରେ ଧୋଇଲି। ପୁଣି ଡ୍ରରେ ବି ସବୁ ସାଇଜ୍ କରିକି ରଖି ପକେଇଥିଲା ସିଏ। ତାକୁ ବେଶୀ ସେଇଥିପାଇଁ ରାଗ ହେଲି, ଅଲଗା ରଖିଥିଲେ ମୁଁ ଆଉ ଥରେ ଥରେ ମାଜିଥାନ୍ତି କି ଯାହା କରିଥାନ୍ତି। ଆଉ ଦେଖନ୍ତୁ, ଏମିତି କେବଳ ଏଇ ଖରା ମାସ ତକ ଏମିତି ହିଁ ଭାତ ଖିଆ ହେବ, ପଖାଳ ଦିନ ଏମିତି ଖିଆ ହେବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।